ନମସ୍କାର, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ରୋଷେଇ ଦେଖି ଦେଖି କାଳେ ବୋର୍ ହେଇଯାଉଥିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଜିନିଷଟି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ଜଣେ ସାଙ୍ଗ, ତାଙ୍କ ଘର ହେଉଛି ଅନୁଗୁଳ ଜିଲ୍ଲା। ଆଉ ଏଇ ଜାଗାଟି କେତେ ବଢ଼ିଆ ହେଇଛି, ପୁରା ଠିକ୍ ଏଇ ଜାଗା ପାଖରେ ହିଁ ତାଙ୍କ ଘର, ମାନେ ତାଙ୍କ ଘରଠୁ ଏଇ ଜାଗା ପୁରା ଦେଖାଯାଏ। ଭାବନ୍ତୁ କେତେ ସୁନ୍ଦର ହେଇଥିବ ସେ ଜାଗା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଚାଲନ୍ତୁ ଭିଡ଼ିଓ କରିବା। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ରୋଷେଇ ଆଣିକି ଆସିଛି ନାହିଁ, ଆଜି ଆଣିକି ଆସିଛି ଆଲୋଭେରାର ଉପକାରିତା। ଆପଣମାନେ ଏ ଉପକାରିତା ଜାଣିଲା ପରେ ଭାବିବେ ମୁଁ କାହିଁକି ଆଗରୁ ମୋ ବାଡ଼ିରେ ଏ ଗଛକୁ ନ ଲଗେଇଲି। ଯଦି ଲଗେଇଥାନ୍ତି ତାହେଲେ ମୁଁ ଏବେ ୟୁଜ୍ କରିପାରିଥାନ୍ତି। ଆଉ ଯାହାର ବାଡ଼ିରେ ଏଇଟା ଥିବ ତାହେଲେ ଆରାମସେ ସେ ୟୁଜ୍ କରିପାରିବ, ତାର ବେନିଫିଟ୍ ବି ସବୁ ପାଇପାରିବ। ଆଉ ଏଥିରେ ମୁଁ ଯାହା ଯାହା କହୁଛି ଏଇଟା ମୁଁ ନିଜେ ପୁରା ଜାଣିଛି ଆଉ ମୁଁ ନିଜେ ୟୁଜ୍ ବି କରେ, କାହିଁକିନା ମୁଁ ପ୍ରତ୍ୟେକ ଦିନ ହିଁ ଆଲୋଭେରାକୁ ୟୁଜ୍ କରେ। ଆଉ ତା ବିଷୟରେ ମୁଁ ଯାହା ଯାହା ଜାଣିଛି ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବିନା ସ୍କିପ୍ରେ ହିଁ ଭିଡ଼ିଓ ଦେଖନ୍ତୁ, ତାହେଲେ ଆପଣମାନେ ସବୁ କିଛି ପୁରା ଟିକେ ନିକିକି ବୁଝିପାରିବେ। ପ୍ରଥମ କଥା ହେଉଛି, ଏଇ ଆଲୋଭେରା ଜେଲ୍ରେ ପୁରା ଭରପୁର ହେଇକି antioxidants, vitamin A, B, C ସବୁ କିଛି ଅଛି। ଆମର ହେୟାର ଆଉ ସ୍କିନ୍ ତା ପାଇଁ ହିଁ ମୁଁ ପ୍ରଥମେ ଆପଣମାନଙ୍କୁ କହୁଛି, କାହିଁକି ନା ସମସ୍ତେ ଚାହାନ୍ତି ମୁଁ ପୁରା ସୁନ୍ଦର ଦେଖାଯିବି, ମୋ ସ୍କିନ୍ ପୁରା ଗ୍ଲୋ କରିବ ଆଉ ହେୟାର ବି ଭଲ ରହିବ। ପ୍ରଥମେ ଯେତେବେଳେ ଆଲୋଭେରାକୁ ଗଛରୁ କାଟିକି ଆଣିବେ, ତାକୁ ଏମିତି ପାଣିରେ ବୁଡ଼େଇକି ରଖିଦେବେ। ଏଇ ଯେଉଁ ମୂଳଟା ଦେଖୁଛନ୍ତି, ସେଥିରୁ ପୁରା ହଳଦିଆ ହଳଦିଆ ହେଇକି ଏମିତି କିଛି ଜିନିଷ ବାହାରେ, ଯେଉଁଟା ବହୁତ ପୁରା ଏତେ ପିତା ଯେ କହିଲେ ନ ସରେ। ଆଉ ଯଦି କପଡ଼ାରେ ଲାଗିଯିବ ନା, ଜମା ଛାଡ଼ିବନି, ସେ କପଡ଼ା ଚିରିଯିବ ପଛେ ଛାଡ଼ିବନି। 2-3 ଘଣ୍ଟା ପରେ ଯାଇକି ତାକୁ ଆମେ ବ୍ୟବହାର କରିବା। ଯଦି ଆମେ ସ୍କିନ୍ ପାଇଁ ବ୍ୟବହାର କରିବାକୁ ଚାହୁଁଛେ, ମୁହଁରେ କିଛି କଳା ଦାଗ ଅଛି, ବ୍ରଣର କଳା ଦାଗ ହେଉ କିମ୍ବା 35 ଏବଭ୍ ବା 30 ଏବଭ୍ ହେଲା ପରେ ମୁହଁରେ ଯେଉଁ ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇଯାଏ ସେଥିପାଇଁ ବି ହେଉ, କେତେ ଔଷଧ ଖାଇଲେ ସେଟା ଭଲ ହେଉନଥିବ, କେତେ ଜିନିଷ ଲଗାଇଲେ ବି ଭଲ ହେଉନଥିବ, କିନ୍ତୁ ଏଇଥିରେ ଭଲ ହେବ। ଏଇଟା ମୋ ନିଜର ବି ହେଇଥିଲା। ମୁଁ ଏତେ ଟ୍ରାଏ କରିଛି, କେତେ ପ୍ରକାର ମେଡ଼ିସିନ ୟୁଜ୍ କରିଛି, ମାନେ ଭାବି ପାରିବେନି, କିନ୍ତୁ ସେଇ ଜିନିଷ ମୁଁ ଏଇଥିରେ ହିଁ ଭଲ ହେଇଛି। ମୋର ପୁରା 90% ପୁରା କ୍ଲିଅର୍ ହେଇସାରିଲା ପରେ ମୁଁ ଚାହିଁଲି ଏଇ ଜିନିଷଟା ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଏମିତି ତାର ଜେଲ୍କୁ ବାହାର କରିସାରିଲା ପରେ ସେଥିରେ ଆମର ଘରର ହଳଦୀ ଗୁଣ୍ଡ କିଛି ପକାଇଦେବେ, ପ୍ୟାକେଟ୍ ଗୁଣ୍ଡ ୟୁଜ୍ କରିବେ ନାହିଁ। ତା ସହିତ ଅଳ୍ପ ଟିକେ ମହୁ ଦେବେ ଆଉ ତାକୁ ଭଲ ଭାବରେ ଫେଣ୍ଟି ନେବେ। ଏତେ ବଢ଼ିଆ ସେ ଫେଣ୍ଟି ସାରିଲା ପରେ ଯାଇକି ମୁହଁରେ ମାଲିସ କରିଦେବେ। ପୁରା ବଢ଼ିଆ ସୁନ୍ଦର ଭାବରେ ଧୀରେ ଧୀରେ କି ଘଷି ନେବେ। ରାତି ସାରା ସେମିତି ରହିବାକୁ ଦେବେ, ପୁରା ସକାଳୁ ଆରାମସେ ଧୋଇଦେବେ। ଆଉ ଦିନରେ ଯଦି ବ୍ୟବହାର କରୁଛନ୍ତି ତାହେଲେ ଏମିତି ଖରା ପଡ଼ୁନଥିବ ତାହେଲେ ହିଁ ଠିକ୍, କିନ୍ତୁ ଯଦି ଖରା ଧାସ ପଡ଼ୁଥିବ ତାହେଲେ ଆଲୋଭେରାଟା ମାନେ ମୁହଁରେ ରହିଲେ ଏତେ ଭଲ ନୁହେଁ। ସେଥିପାଇଁ ରାତିରେ ବ୍ୟବହାର କରିବାଟା ବହୁତ ଭଲ। ଆଉ ଯଦି ପିଲାମାନଙ୍କର ବ୍ରଣ ହେଉଥିବ, ବ୍ରଣ ପାଇଁ ତ ଏଇଟା ବହୁତ ଶୀଘ୍ର କାମ ଦିଏ, କାହିଁକିନା ଏଥିରେ କେବଳ ହଳଦୀ ଆଉ ଆଲୋଭେରାର ଜେଲ୍ ଏଇ ଦୁଇଟା ଜିନିଷକୁ ମିଶାଇକି ଲଗାନ୍ତୁ। ଆଉ ସେଥିରେ ଯଦି ଚାଉଳ ଗୁଣ୍ଡ ପକାଇବେ ତ ବହୁତ ଭଲ କଥା, ଅଳ୍ପ ଟିକେ ଚାଉଳ ଗୁଣ୍ଡ ପକାଇଦେବେ, ତାପରେ ମୁହଁରେ ସୁନ୍ଦର ଭାବରେ ଲଗାଇଦେବେ। ଘଣ୍ଟାଟେ ପରେ ବା ଅଧଘଣ୍ଟାଟେ ପରେ ପରିଷ୍କାର କି ମୁହଁକୁ ଧୋଇ ନେବେ। ଆପଣ ଏମିତି ଯଦି 7-8 ଦିନ କରିବେ ତାହେଲେ ଫରକଟା ନିଶ୍ଚୟ ଜାଣିପାରିବେ। ଆଉ ଏଇ ଜିନିଷ ବ୍ୟବହାର କଲା ପରେ ଆପଣମାନେ ଚାହିଁବେ ମୁଁ ଆକୁ ସବୁବେଳେ ହିଁ ବ୍ୟବହାର କରିବି। ସତରେ ସାଙ୍ଗମାନେ, ଏଇଟା ବହୁତ ବଢ଼ିଆ ଜିନିଷ, ଆପଣମାନେ ସିଓର ଏଇଟାକୁ ବ୍ରଣ ଯଦି ହେଉଥିବ ବ୍ୟବହାର କରନ୍ତୁ। ଆଖି ତଳ ଯଦି କଳା ପଡ଼ୁଛି ତାହେଲେ ଟିକେ ରସ ନିଅନ୍ତୁ, ଭଲସେ ସେଇ ଆଖିର ଚାରିପଟେ ଘଷି ଦିଅନ୍ତୁ। ଆଉ ଏଇଟାକୁ ଅଧଘଣ୍ଟାଠୁ ଅଧିକ ସମୟ ରଖିବେ, 2 ଘଣ୍ଟା 3 ଘଣ୍ଟା ଯେତେ ଘଣ୍ଟା ପାରୁଛନ୍ତି ରଖନ୍ତୁ, କିନ୍ତୁ ଅଧଘଣ୍ଟାଠୁ ଅଧିକ, ତାଠୁ କମ୍ ନୁହେଁ। ତାପରେ ଥଣ୍ଡା ପାଣିରେ ଧୋଇଦେବେ। ତାପରେ ଯେତେବେଳେ ଆପଣମାନଙ୍କୁ ଲାଗୁଥିବ ପୁରା ଏନର୍ଜି ନାହିଁ, ଶକ୍ତିହୀନ ଲାଗୁଥିବ, ସେଇ ସମୟରେ ଆକୁ ପାଣି ସହିତ ଆଲୋଭେରା ରସ ପୁରା 2 ଚାମଚ ପକାଇଦେବେ। ତାପରେ ମିଶ୍ରି କିଛି ପକାଇକି ପିଇ ନେବେ, ଦେଖିବେ ଆର ଉପକାରିତା ମଧ୍ୟ ବହୁତ ମିଳିବ। ପେଟ ପାଇଁ ତ ଆଲୋଭେରା ପୁରା ଅମୃତ ତୁଲ୍ୟ। ଯଦି ଆପଣମାନଙ୍କର ଏସିଡ଼ିଟି ବା ଗ୍ୟାଷ୍ଟ୍ରିକ୍ ଥାଏ ତାହେଲେ 2 ଚାମଚ ଏମିତି ଜେଲି ବାହାର କରିବେ, ତାକୁ ଗୋଟେ ଗ୍ଲାସ୍ ପାଣିରେ 2 ଚାମଚ ହେବ ମିଶ୍ରି ଗୁଣ୍ଡ ପକାଇବେ ଆଉ ସବୁଦିନ ପୁରା ମର୍ଣ୍ଣିଂରୁ ହିଁ ଖାଲି ପେଟରେ ପିଇବେ। ଗୋଟେ ମାସ ଭିତରେ ଏତେ ପୁରା ଏସିଡ଼ିଟି କମିଯିବ, କମିବ କ'ଣ ପୁରା ଭଲ ହିଁ ହେଇଯିବ, ଆପଣମାନଙ୍କୁ କୌଣସି ମେଡ଼ିସିନ ନେବାକୁ ପଡ଼ିବ ନାହିଁ। ଆଉ ଯଦି ହେୟାର ଫଲ୍ ହେଉଥିବ ତାହେଲେ କ'ଣ କରିବେ ନା, ଏଇ ଜୁସ୍କୁ ନେଇକି କୋକୋନଟ୍ ଅଏଲ୍ରେ ମିଶାଇ ଦେବେ, ପୁରା ବଢ଼ିଆ ସେ ମିଶାଇ ଦେବେ। ତାପରେ ଚୁଟିର ମୂଳରେ ଧୀରେ ଧୀରେ କିନା ଘଷିବେ। ଆଉ ଯଦି ଚୁଟି ଧୋଇବା କଥା ତ ସାମ୍ପୋ କରିପାରିବେ ଘଣ୍ଟାଟେ 2 ଘଣ୍ଟା ପରେ, ଆଉ ଯଦି କରିପାରୁନାହାନ୍ତି ବି ତାର କିଛି ଅସୁବିଧା ନାହିଁ, 2-3 ଦିନ ଏମିତି ଲଗେଇଦେବେ, ତାପରେ ଚୁଟିକୁ ସାମ୍ପୋ କରିଦେବେ, ଏଥିରେ ମଧ୍ୟ ହେୟାର ଫଲ୍ କମିବ। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଥିବେ, ମାନେ ଟିକେ ମୋଟା ଥିବେ, ତ ସେମାନେ କ'ଣ କରିବେ ନା, ଏଥିରୁ 2 ଚାମଚ ରସ ନେବେ, ତା ସହିତ ଅଁଳା ରସ 2 ଚାମଚ ମିଶାଇକି ପାଣିରେ ଫେଣ୍ଟିକି ସକାଳୁ ସକାଳୁ ପିଇବେ। ଅଁଳା ରସ ତ ସବୁ ସିଜନରେ ମିଳିବ ନାହିଁ, ତେଣୁ ଆପଣମାନେ ଏଇଟାକୁ କିଣିପାରିବେ ମାର୍କେଟରୁ। ନିଶ୍ଚିନ୍ତ ଏଥିରେ ଓଜନ କମିବ। ଆଉ ଓଜନ କମିବା ପାଇଁ ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଡାଲଚିନି ପାଉଡ଼ର। ଆଉ ଡାଲଚିନି ପାଉଡ଼ର ଅଳ୍ପ ଟିକେ 2-3 ଚିମୁଟା, ତାକୁ କ'ଣ କରିବେ ନା ପାଣିରେ ମିଶେଇକି ହଉ ବା ପାଟିରେ ପକେଇକି ପାଣି ଗ୍ଲାସ୍ ପିଇବା ହଉ, ନିଶ୍ଚୟ କରନ୍ତୁ, ଦେଖିବେ ୱେଟ୍ ଲସ୍ ହେବ। ଆଜିର ଭିଡ଼ିଓଟି କେମିତି ଲାଗିଲା ତା'ର ମତାମତ ତ ଆପଣମାନେ ନିଶ୍ଚୟ ଦେବେ। ଆଉ ଯଦି ନୂଆ ସାଙ୍ଗ ହେଇଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you.